କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ବୈଠକରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000ରୁ 2500କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ଅଛି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏପିଏଫ୍ଓ ଅଧୀନରେ କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ସର୍ବନିମ୍ନ ପେନ୍ସନ୍ ବର୍ତ୍ତମାନ ମାସିକ 1000 ଅଟେ। ଏହି ପରିମାଣ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ଅପରିବର୍ତ୍ତିତ ରହିଛି। ବିଭିନ୍ନ କର୍ମଚାରୀ ସଂଗଠନ ଦୀର୍ଘ ଦିନ ଧରି ଦାବି କରିଆସୁଛି ଯେ ବର୍ତ୍ତମାନର ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 1000 ପରିମାଣ ବହୁତ କମ୍। କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ପେନ୍ସନ୍ ପରିମାଣକୁ 7500କୁ ବୃଦ୍ଧି କରିବା ପାଇଁ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପେନ୍ସନଭୋଗୀ ସଂଘ ଦୀର୍ଘଦିନ ଧରି ଦାବି କରି ଆସୁଛନ୍ତି। ତଥାପି ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ସିବିଟି ପେନ୍ସନକୁ 7.5 ଗୁଣ ବୃଦ୍ଧି କରିବ ନାହିଁ, ବରଂ ଏହାକୁ 2500କୁ ବୃଦ୍ଧି କରିବା ବିଷୟରେ ବିଚାର କରିପାରେ। ଏପିଏସ୍ ଅଧୀନରେ ପେନ୍ସନ୍ ଏକ ସ୍ଥିର ସୂତ୍ର ବ୍ୟବହାର କରି ଗଣନା କରାଯାଏ। ପେନ୍ସନ୍ ଯୋଗ୍ୟ ଦରମା ହେଉଛି ଗତ 60 ମାସରେ ସେବା ହାରାହାରି ମୌଳିକ ଦରମା ପ୍ଲସ୍ ମହଙ୍ଗା ଭତ୍ତା, ଯାହାର ସର୍ବାଧିକ ସୀମା 15,000। ପେନ୍ସନ୍ ଯୋଗ୍ୟ ସେବା ହେଉଛି ମୋଟ ସେବା ବର୍ଷର ସଂଖ୍ୟା, ଯଦି ଏହା 6 ମାସ କିମ୍ବା ତା'ଠାରୁ ଅଧିକ ହୋଇଥାଏ, ଏବଂ ପେନ୍ସନ୍ ପାଇଁ ଯୋଗ୍ୟ ହେବା ପାଇଁ ଅତି କମରେ 10 ବର୍ଷର ସେବା ଆବଶ୍ୟକ। ପେନ୍ସନ୍ ଯୋଗ୍ୟ ଦରମାର ସର୍ବାଧିକ ସୀମା 15,000 ପ୍ରତି ମାସରେ। ଏହାର ଅର୍ଥ ହେଉଛି, ଯଦି ଜଣେ ସଦସ୍ୟ 35 ବର୍ଷ ପାଇଁ ସେବା କରିଛନ୍ତି, ତେବେ ସେମାନେ ପ୍ରତି ମାସରେ ପ୍ରାୟ 7500 ପେନ୍ସନ୍ ପାଇପାରିବେ। ଏପିଏସ୍ ଅଧୀନରେ ପେନ୍ସନ୍ ପାଇବା ପାଇଁ ସର୍ବନିମ୍ନ 10 ବର୍ଷର ନିରନ୍ତର ସେବା ଆବଶ୍ୟକ। 58 ବର୍ଷ ବୟସରେ ପହଞ୍ଚିବା ପରେ ସଦସ୍ୟମାନେ ନିୟମିତ ପେନ୍ସନ୍ ପାଇବାରେ ହକଦାର। ଯଦି ଜଣେ ସଦସ୍ୟ ଏହି ତାରିଖ ପୂର୍ବରୁ ଚାକିରି ଛାଡ଼ି ଦିଅନ୍ତି, ତେବେ ସେମାନେ ପ୍ରତ୍ୟାହାର ଲାଭ କିମ୍ବା ହ୍ରାସିତ ପେନ୍ସନ୍ ପାଆନ୍ତି। ଏହି ବୈଠକରେ ଆଉ ଏକ ପ୍ରମୁଖ ଏଜେଣ୍ଡା ହେଉଛି ଏପିଏଫ୍ଓ 3.0 ପ୍ରକଳ୍ପ। ଏପିଏଫ୍ଓ 3.0 ଅଧୀନରେ ସଂଗଠନ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ କାଗଜବିହୀନ ହେବାକୁ ଯୋଜନା କରୁଛି। ଏଥିରେ ଏଟିଏମ୍ରୁ ସିଧାସଳଖ ପିଏଫ୍ ଉଠାଣ, ୟୁପିଆଇ ମାଧ୍ୟମରେ ତୁରନ୍ତ ପିଏଫ୍ ଉଠାଣ, ପ୍ରକୃତ ସମୟ ଦାବି ସମାଧାନ ଏବଂ ସଂଶୋଧନ ସୁବିଧା, ସହଜ ଅନଲାଇନ୍ ମୃତ୍ୟୁ ଦାବି ସମାଧାନ ଏବଂ ସ୍ୱୟଂଚାଳିତ ଡାଟା ସମନ୍ୱୟ ଭଳି ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହୋଇପାରେ। ପ୍ରମୁଖ ଭାରତୀୟ IT company ଯେପରିକି ଇନଫୋସିସ୍, ୱିପ୍ରୋ ଏବଂ ଟାଟା କନସଲଟାନ୍ସି ସର୍ଭିସକୁ ଏହି ବିଶାଳ ପ୍ରଯୁକ୍ତିବିଦ୍ୟା ଉନ୍ନତି ପରିଚାଳନା ଏବଂ କାର୍ଯ୍ୟକାରୀ କରିବାର ଦାୟିତ୍ୱ ଦିଆଯାଇଛି। ବୈଷୟିକ ଏବଂ ସିଷ୍ଟମ ସମନ୍ୱୟ ଚ୍ୟାଲେଞ୍ଜ ଯୋଗୁଁ ବିଳମ୍ବ ସତ୍ତ୍ୱେ ଏହି ପ୍ରକଳ୍ପ ବର୍ତ୍ତମାନ ଆସନ୍ତା ବର୍ଷ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ସେହିପରି ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବା ବିଷୟରେ ଆଲୋଚନା ଏବଂ ନିଷ୍ପତ୍ତି ନେବା ସହିତ ବୋର୍ଡ ଡିଜିଟାଲ ସଂସ୍କାର, ନିବେଶ ନୀତି ଏବଂ ପେନ୍ସନ୍ ଯୋଜନାରେ ପାଣ୍ଠି ଗଠନ ଉପରେ ମଧ୍ୟ ଆଲୋଚନା କରିପାରେ। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ସରକାରଙ୍କ ଅନୁମୋଦନ ଆବଶ୍ୟକ ହେଲେ ଏହି ବୈଠକର ଫଳାଫଳ ଲକ୍ଷ ଲକ୍ଷ ପେନ୍ସନଭୋଗୀ ଏବଂ କର୍ମଚାରୀ ଭବିଷ୍ୟତକୁ ପ୍ରଭାବିତ କରିପାରେ। କର୍ମଚାରୀ ସଂଘଗୁଡ଼ିକ କହିଛନ୍ତି ଯେ ସର୍ବନିମ୍ନ 1000 ପେନ୍ସନ୍ ଆଉ ସ୍ଥାୟୀ ନୁହେଁ। ଜଣେ ୟୁନିୟନ ପ୍ରତିନିଧି କହିଛନ୍ତି ଯେ ଏହି ପରିମାଣରେ କେହି ବଞ୍ଚିପାରିବେ ନାହିଁ। ସେହିପରି ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ସରକାରଙ୍କୁ ଏହାକୁ ଯଥେଷ୍ଟ ବୃଦ୍ଧି କରିବା ଉଚିତ। ଏବେ ସମସ୍ତଙ୍କ ନଜର ଅକ୍ଟୋବର 10ରୁ 11ରେ ହେବାକୁ ସିବିଟି ବୈଠକ ଉପରେ ରହିଛି, ଯେଉଁଠାରେ କର୍ମଚାରୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଶା କରାଯାଇପାରେ।